ପୂଜା, ମୁଁ ଯଦି ଆଜି ବଞ୍ଚିକି ଅଛି କେବଳ ତମ ପାଇଁ, ତମ ଭଲ ପାଇବା ପାଇଁ, କେବଳ ତମ ପାଇଁ ପୂଜା। ସତ କହୁଛି Puja, I love you Puja, I love you Puja.
Rahul, ଗାଡ଼ି ଠିକ୍ କରିବା ପାଇଁ ଆଉ କେତେ ସମୟ ଲାଗିବ? ଆମକୁ ଯିବା ପାଇଁ ଡେରି ହେଉଛି।
ପୂଜା, ଗାଡ଼ି ତ ଏକଦମ ଠିକଠାକ ଥିଲା, ମୁଁ ବୁଝିପାରୁନି ହଠାତ୍ ଏମିତି କେମିତି ଖରାପ ହେଇଗଲା। ପୁଣି ଏ ସୁନସାନ ରୋଡ଼ରେ ଲିଫ୍ଟ ମାଗି କୋଉଠି ଯାଇ ବି ହେବନି।
ରାହୁଲ, ଡେଭିଲଙ୍କର ଫୋନ୍, ମୁଁ ତାଙ୍କ ସହିତ କଥା ହେଇକି ଆସିଛି।
Shit! ଏ ଶିବଙ୍କର ଫୋନ୍ ଏଇ ଟାଇମ୍ରେ ଆସିବାର ଥିଲା। ଆରେ, ସିଏ ଯଦି ଜାଣିବେ ପୂଜା ମୋ ସାଙ୍ଗରେ ଅଛନ୍ତି ଆଉ ଏଠି ଗାଡ଼ି ଆମର ଖରାପ ହେଇକି ପଡ଼ିଛି, ସିଏ ତ ସାଙ୍ଗେ ସାଙ୍ଗେ ଗୋଟେ ମେକାନିକ୍ ଠିକ୍ କରିକି ଏଠି ପଠେଇଦେବେ। ହଉ, ମୋର ସବୁ ପ୍ଲାନ୍ ବେକାର ହେଇଯିବ। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ତମେ ଦି ଜଣ ଦିନ ସାରା କୋଉଠି ଥିଲ କେଜାଣି?
ଝାନ୍ସୀ ରାଣୀ, ମୋ କଥା ଟିକେ ଶୁଣୁନ। ମୁଁ ବି ତମକୁ ହଜାର ଥର କଲ୍ଟା ମାରିଛି, କିନ୍ତୁ ମୁଁ ଯୋଉ ଜାଗାକୁ ଆଇଛି ସେ ଜାଗାରେ ନେଟୱାର୍କ ନାହିଁ, ଫୋନ୍ ତମକୁ ଲାଗିପାରିଲାନି। ମୁଁ ବିଶ୍ୱାସ କର, ମୁଁ ତମକୁ ଫୋନ୍ କରିଛି।
ଛାଡ଼ ସେ କଥା, ଆଗେ ମତେ କୁହ, ତମେ ଖାଇସାରିଛ ତ?
ସେ କଥା ଛାଡ଼ ମୋ ଝାନ୍ସୀ ରାଣୀ, ମୁଁ କ'ଣ ନ ଖାଇକି ବସି ଯେତେବେଳେ ଯାଏ। ମୋତେ ଗୋଟେ କଥା କହିଲ, ସତ କହିବ, କହିବ ତ ସତ? ଯୋଉ ତମେ ମୋତେ ଆଜି ମିସ୍ କରୁଥିଲ ନା ନାଇଁ ମ?
ମୁଁ ତମକୁ କାହିଁକି ମିସ୍ କରିବି?
ମାନେ ତମେ ଟୋଟାଲି ମିସ୍ କରିନ? ଟୋଟାଲ ମିସ୍ କରିନ? ମାନେ ମୋ ପାଖରେ ଥିଲାବେଳେ daily I love you, I love you କହିବ ବୋଲି ବାଉଳି ହୁଅ, ପଛରେ ପଛରେ ଗୋଡ଼, ଆଗରେ ପଛରେ ଗୋଡ଼। ମାନେ ମୁଁ ପଳେଇ ଆସିଲି ବୋଲି ମୋତେ ଭୁଲିଗଲ? Hello Jhansi Rani.
Hello, hello devil.
Hello.
Hello devil, ମୋ କଥା ଶୁଣିପାରୁଛ ତ? ହ୍ୟାଲୋ।
ଝାନ୍ସୀ ରାଣୀ।
ପୂଜା, ଶିବଙ୍କ ସହିତ କଥା ହେଉଥିଲ ବୋଧେ?
ସବୁ କଥା କୋଉଠି ହେଇପାରିଲି ରାହୁଲ, ଅଧା କଥା ହେଇଛି କି ନାହିଁ, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ତାଙ୍କ ଫୋନ୍ କଟିଗଲା।
ପୂଜା, ମୋର ବି ସେମ୍ ପ୍ରୋବ୍ଲେମ୍। ମୁଁ କଲ୍ କରି ମେକାନିକକୁ ଡାକିବା ପାଇଁ ଚାହୁଁଛି, ହେଲେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ କାହା ସହିତ ବି କଣ୍ଟାକ୍ଟ ହେଇପାରୁନି। ପୂଜା, ଲାଗୁଛି ସାରା ରାତି ଆମକୁ ଏଇଠି କେଉଁଠି କାଟିବାକୁ ପଡ଼ିବ। ସକାଳୁ ହେଲେ ମୁଁ ଲିଫ୍ଟ ମାଗି ମେକାନିକ୍ ଡାକି ଆଣିବି, ତାପରେ ଗାଡ଼ି ଠିକ୍ ହେଲେ ଆମେ ଘରକୁ ଚାଲିଯିବା।
କିନ୍ତୁ ରାହୁଲ, ଆମେ ଜଙ୍ଗଲ ରାସ୍ତାରେ ରହିବା କୋଉଠି?
ପୂଜା, ମୋତେ ଲାଗୁଛି ଏ ଜଙ୍ଗଲ ଭିତରେ ଲୋକ ରହୁଛନ୍ତି ବୋଧେ। ଚାଲ ଆମେ ଯାଇକି ଦେଖିବା, ଆସ। ପୂଜା, ତମେ ରୁହ, ମୁଁ ବନଫାୟାର ବ୍ୟବସ୍ଥା କରୁଛି। ପୂଜା, ଆରେ ସେଠି ଛିଡ଼ା କ'ଣ ପାଇଁ ହେଲ? ଆରେ ବନଫାୟାର ପାଖରେ ବସ, ତମକୁ ଆଉ ଜମାରୁ ବି
ରାହୁଲ, ତମେ କବାଟ କାହିଁ ବନ୍ଦ କରୁଛ?
କାହିଁକି ନା ତମକୁ ଆଉ ଥଣ୍ଡା ଲାଗିବନି। ତମର ମନେ ଅଛି ପୂଜା, ଠିକ୍ ଆଜି ଭଳି ଆମେ ଗୋଟେ ଦିନ ରାତିରେ ଫସି ଯାଇଥିଲେ, ଆଉ ସେଦିନ ରାତିର ମାହୋଲ ଠିକ୍ ଆଜି ରାତିର ମାହୋଲ ପରି ଥିଲା, ଆଉ ଠିକ୍ ଏମିତି ବି ବନଫାୟାର ଜଳୁଥିଲା। ସେଦିନ ତମେ ବହୁତ ରେଷ୍ଟଲେସ୍ ଆଉ ଅକୱାର୍ଡ ଫିଲ୍ କରୁଥିଲ, ଆଉ ଆମ ଦୁଇ ଜଣଙ୍କ ଛାତି ବହୁତ ଜୋରରେ ଧକ୍ ଧକ୍ କରୁଥିଲା।
ରାହୁଲ, ପ୍ଲିଜ୍, ପୁରୁଣା କଥାକୁ ମନେ ପକେଇବା କିଛି ବି ଦରକାର ନାହିଁ। ମନେ ପକେଇ କିଛି ଲାଭ ବି ନାହିଁ। ତା ଛଡ଼ା ତମେ ନିଜେ କହୁଥିଲ ନା, ତମେ ତମର ସବୁ ପୁରୁଣା କଥାକୁ ଭୁଲି ସାରିଛ ବୋଲି, ନିଜ ଜୀବନରେ ଆଗକୁ ବଢ଼ି ସାରିଛ ବୋଲି। ତାହେଲେ ବାରମ୍ବାର ପୁରୁଣା କଥାକୁ ମନେ ପକେଇକି କାହିଁକି ନିଜକୁ ଆଉ ମତେ କଷ୍ଟ ଦେବାକୁ ଚାହୁଁଛ?
କାହିଁକି ନା ମୁଁ ଆମର ସେ ପୁରୁଣା ଦିନ ସବୁ କିଛି ଭୁଲିନି ପୂଜା, ନା କେବେ ତାକୁ ଭୁଲି ପାରିବି। ମୁଁ ତମକୁ ସେତେବେଳେ ମିଛ କହିଥିଲି ପୂଜା। ପୂଜା, ମୁଁ ଯଦି ଆଜି ବଞ୍ଚିକି ଅଛି କେବଳ ତମ ପାଇଁ, ତମ ଭଲ ପାଇବା ପାଇଁ, କେବଳ ତମ ପାଇଁ ପୂଜା। ଆଉ ମୁଁ ଏକଥା ଭଲ ଭାବେ ଜାଣିଛି ପୂଜା, ତମେ ମୋତେ ବହୁତ ଭଲ ପାଅ, କିନ୍ତୁ ସେ ଶିବ ତମକୁ ତା ମିଛ ପ୍ରେମ ଜାଲରେ ବାନ୍ଧି ରଖିଛି, ସେଇଥିପାଇଁ ତମେ ତାକୁ ଭୁଲି ପାରୁନ। ତମେ ମୋତେ ବିଶ୍ୱାସ କର ପୂଜା, ତମେ ଯଦି ମୋ ସହିତ କିଛି ଦିନ ରହିବ ନା, ତମେ ସେ ଶିବକୁ ଭୁଲି ମୋତେ ପ୍ରେମ କରିବାକୁ ଆରମ୍ଭ କରିଦେବ। ସତ କହୁଛି Puja, I love you Puja, I love you Puja. Puja, hello.